ମୁଁ ସୁକନ୍ୟା ଚୌଧୁରୀ ଆଣ୍ଡ ମୁଁ DAV public school unit 8ର ଗୋଟେ ଷ୍ଟୁଡେଣ୍ଟ, 8 କ୍ଲାସ୍ରେ ପଢ଼ୁଛି। ଆଣ୍ଡ ମୁଁ ଆଜି ଗ୍ଲାମ୍ ଇଣ୍ଡିଆ 2026ରେ ଟିନ୍ ଗ୍ରୁପ୍ ହିସାବରେ ପାର୍ଟିସିପେଟ୍ କରିଛି and I am very excited. ଆଉ ଏଇଟା ବହୁତ ବଢ଼ିଆ ପ୍ଲାଟଫର୍ମ। ଏଇ ପ୍ରୋଗ୍ରାମ ଜ୍ୟୋତିର୍ମୟ ମ୍ୟାମ୍ ଅର୍ଗାନାଇଜ୍ କରିଛନ୍ତି ଆଣ୍ଡ ୟାର ମ୍ୟାନେଜମେଣ୍ଟ ସବୁ ବହୁତ ବଢ଼ିଆ ଅଛି। It's a very big platform and I am really very excited to perform and ମୋତେ ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି।
ନମସ୍କାର, ମୁଁ ଜ୍ୟୋତିର୍ମୟ ମହାପାତ୍ର, ମିଷ୍ଟର ଆଣ୍ଡ ମିସ୍ ଗ୍ଲାମ୍ ଇଣ୍ଡିଆର ମ୍ୟାନେଜିଂ ଡାଇରେକ୍ଟର। ଆଜି ଆମର ହୋଟେଲ ଏଚ୍ଏଚ୍ଆଇରେ ନ୍ୟାସନାଲ୍ ଲେଭେଲ୍ ଇଭେଣ୍ଟ ଗୋଟେ ହେବାକୁ ଯାଉଛି, ଯେଉଁଥିରେ କି ଆମର ପେଜେଣ୍ଟ ପାର୍ଟିସିପେଣ୍ଟସ୍ ବି ଅଛନ୍ତି, ରନୱେ ପାର୍ଟିସିପେଣ୍ଟସ୍ ବି ଅଛନ୍ତି, ତିନି ଜଣ ଡିଜାଇନର, ସେଲିବ୍ରିଟି ଡିଜାଇନର୍ସ ବି ଅଛନ୍ତି। ଆମର ନ୍ୟାସନାଲ୍ ଲେଭେଲ୍ ଏଇଥିପାଇଁ କହୁଛି, କାହିଁକି ନା ଆମର ବାଙ୍ଗାଲୋର, ହାଇଦ୍ରାବାଦ, ଚେନ୍ନାଇ, କାଲକାଟା ଚାରିଆଡ଼ୁ ପିଲା ଆସିଛନ୍ତି ଏଠିକି ଆଉ ବହୁତ ସୁନ୍ଦର ସୁନ୍ଦର କଷ୍ଟ୍ୟୁମରେ ମାନେ ଆଜି ଆପଣମାନେ ଦେଖିପାରିବେ, ଇଭେଣ୍ଟ ହେବାକୁ ଯାଉଛି। ଆଉ ଆମର ଲିଅନ୍ ପ୍ରିନ୍ସ ଆସିଛନ୍ତି, ଇଣ୍ଟରନ୍ୟାସନାଲ ଗ୍ରୁମର ହାଇଦ୍ରାବାଦରୁ। ଆଉ ଆମର ଡକ୍ଟର ଜୟନ୍ତ ରାୟ, ଜୟନ୍ତ ଦାସ ଅଛନ୍ତି। ତ ବହୁତ ସାରା ଗେଷ୍ଟଙ୍କ ସହିତ ଆମେ ଆଜି ଏମଏଲଏ ସୁଶାନ୍ତ ରାଉତ ବି ଆସିବେ, ଏମଏଲଏ ବାବୁ ସିଂ ବି ଆସିବେ, ଆମେ ଇନଭାଇଟ୍ କରିଛୁ। ହିରୋଇନ ଶିବାନୀ ଆସିବେ, ହିରୋଇନ ଦେବଯାନୀ ବି ମଧ୍ୟ ଆସିବେ। ଆଉ ଏଇ ଇଭେଣ୍ଟଟି କେମିତି ଆଜି ସକ୍ସେସଫୁଲ ହଉ, ସେଇଟା ଆପଣମାନଙ୍କଠୁ ଆଶୀର୍ବାଦ ଗ୍ରହଣ କରୁଛି। 80 ଜଣ ପିଲା ଆଜି ପାର୍ଟିସିପେଟ୍ କରିଛନ୍ତି ଏଇ ଇଭେଣ୍ଟରେ। ଆଉ ଆମର କାଲକାଟା, ଚେନ୍ନାଇ, ହାଇଦ୍ରାବାଦ, ବାଙ୍ଗାଲୋର ଚାରିଆଡୁ ପିଲା ଆସିଛନ୍ତି। ଆମ ଓଡ଼ିଶାର କୋରାପୁଟ, ମାଲକାନଗିରିରୁ ବି ପିଲା ଆସିଛନ୍ତି, ଯୋଉଟା କି ମତେ ବହୁତ ଖୁସି ଦଉଛି, କାହିଁକି ନା ସେଇ ପିଲାମାନେ ଏଇ ଇଭେଣ୍ଟରେ ଜାଣିପାରୁନଥିଲେ ଯେ ଆମର ଏଇ ଇଭେଣ୍ଟଟି ତାଙ୍କ ପାଖରେ ପହଞ୍ଚି ପାରିଛି ଆଉ ସେମାନେ ପାର୍ଟିସିପେଟ୍ କରିବାକୁ ଆସିପାରିଛନ୍ତି। It's a great thing. ଜଜେସ୍ ଆମର ପୁରୀ ପାଞ୍ଚ ଜଣ ଜୁରି ଅଛନ୍ତି। ଜଣେ ହେଲେ ଇଣ୍ଟରନ୍ୟାସନାଲ ଗ୍ରୁମର ଲିଅନ ପ୍ରିନ୍ସ, ଜଣେ ଡକ୍ଟର ଜୟନ୍ତ ଦାସ, ଜଣେ ଆମର କେ ଆର୍ ସନ୍ତୋଷିନୀ, ଯିଏକି ଆମର ମିସ୍ ଟିନ୍, ସରି, ଆମର Mission Dreams Miss India winner, ଆଉ ଆମର ଯୋଉ ଫେମିନା ମିସ୍ ଇଣ୍ଡିଆ ଓଡ଼ିଶାର ଟପ୍ 5 ଫାଇନାଲିଷ୍ଟ, ଆଉ ଜଣେ ଅଛନ୍ତି ମିସ୍ ଓଡ଼ିଶା 21ର ୱିନର।
ପରିଚୟ ଦେଇ ଆଜିର ପ୍ରୋଗ୍ରାମ।
ମୁଁ ହେଲି ଆଶିଷ କୁମାର। ଏଇ ଯୋଉ ହେଉଛି ଆମର ଗ୍ଲାମ୍ ଇଣ୍ଡିଆ, ସେଇଟା ଆମର 2 ବର୍ଷ ତଳୁ ଚିନ୍ତା କରିଥିଲୁ। ଥରେ ଫାର୍ଷ୍ଟ ଟାଇମ୍ ହେଇଥିଲା, ଏଇଟା ସେକେଣ୍ଡ ଟାଇମ୍ ହେଉଛି। ଆମର କିଛି ପ୍ରୋବ୍ଲେମ୍ ପାଇଁ 2 ବର୍ଷ ଡିଲେ ହେଇଛି। ବାକି ଏଥର ଯୋଉଟା ହେଇଛି, ଆର ଯେତେ ସବୁ କାମ, ଯୋଉ ସବୁ ଟେଣ୍ଟ କାମ କି ଯାହାର ସବୁ, ସେଟା ସବୁ ମାନେ ଦାୟିତ୍ୱ ନେଇ ମୁଁ ନିଜେ କରିଛି। ଆଉ ଆପଣମାନେ ତ ଦେଖୁଥିବେ କ'ଣ କାମ ସବୁ ହେଇଛି ଆଉ କୋଉ ଭଳିଆ ସବୁ କଣ୍ଟେଷ୍ଟେଣ୍ଟ ମାନେ ଆଇଛନ୍ତି, ଆପଣ ଦେଖୁଥିବେ। ଆଉ କ'ଣ କହିବା?
କରିବା ପଛରେ ଉଦ୍ଦେଶ୍ୟ କ'ଣ ଅଛି?
ଉଦ୍ଦେଶ୍ୟ ହେଲା ଆମ ଓଡ଼ିଶାର ଯେଉଁ ପ୍ରେଜେଣ୍ଟେସନ୍ ଯାହା ଅଛି, ଆମ ଓଡ଼ିଶାର କଲଚର ଯାହା ବି ସବୁ ଅଛି, ସେଇମାନଙ୍କୁ ଆମେ ପ୍ରେଜେଣ୍ଟ କରିବୁ। ଯାହା ଆମର କଲଚର ଯାହା ଅଛି, ତାକୁ ପ୍ରେଜେଣ୍ଟ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆମର ଏଇଠି ସବୁ ବହୁତ ଦୂର ଦୂର ଆସିଛନ୍ତି, କଳାହାଣ୍ଡି, କୋରାପୁଟ, ବହୁତ ଦୂରରୁ ଆସିଛନ୍ତି। ଆଉ ଆମେ ଭାବୁଛୁ ଏଇଟା ଆଗକୁ ଆହୁରି ବଢ଼େଇବୁ। ବର୍ଷ ଯୋଉ ଥରେ ହେଉଛି, ଆମେ ଦୁଇଥର କରିବା ଚେଷ୍ଟା କରିବୁ, ଲାଗିଛୁ ଆମେ।
ପରିଚୟଟା ଦିଅ ଝିଅ, ପରିଚୟଟା ଦିଅ।
ତମ ନାଁ କ'ଣ ଝିଅ?
ମୋ ନାଁ ପ୍ରିନ୍ସା ସୋନାଲି।
ଆଜି କ'ଣ ପାର୍ଟିସିପେଟ୍ କରିବ? ଆଜି ତମେ କ'ଣ
ମୁଁ ଆଜି